ହ୍ୟାଲୋ my dear student, ଆଜି ଆମେ NMMS exam ତାର କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଦେଖିବା, ଯେଉଁଟାକି 2023-24 ଏଥିରୁ ହିଁ ତୁମର ପ୍ରଶ୍ନ ଆସିଛି, ଯେଉଁଟାକି ତୁମର ପେପର୍ 2 ଆଜି ଡିସ୍କସନ୍ କରିବା, ଯେଉଁଟା ତୁମର କ'ଣ SAT ତୁମର ସେଟ୍। ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା? ମ୍ୟାଥ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ବେଶୀ ସମୟ ନ କରି ଚାଲ ଡିସ୍କସନ୍ କରିବା। ଏଠାରେ ତୁମ ରୋଲ୍ ନମ୍ବର ଲେଖିବ, ସମୟ କେତେ ତୁମର 90 ମିନିଟ୍ ରହିବ ଏବଂ ପୂର୍ଣ୍ଣ ସଂଖ୍ୟା ତୁମର 90। ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକି ନା ତୁମ ପାଇଁ ଗୋଟିଏ ମୁଁ ଖୁସି ଖବର ଭିଡ଼ିଓ ମଧ୍ୟରେ ମଧ୍ୟ କହିବି। ଚାଲ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ରହିଛି କ'ଣ? ଦେଖ, ତୁମର ଗୋଟିଏ ଆଲୋକ ରଶ୍ମି ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କଲେ କ'ଣ ହେବ? ଆପାତନ କୋଣ 0 ଡିଗ୍ରୀ। ଦେଖ, ତାର ଆନ୍ସର୍ କ'ଣ ହେବ? ଜୁମ୍ କରିଦେଉଛି, ହେଲା। ପ୍ରଶ୍ନ ଗୁଡ଼ାକ ମୁଁ ଜୁମ୍ କରିଦେଉଛି। ଦେଖ, ରଶ୍ମି ଅବିଲମ୍ବ ଠାରୁ ଦୂରେଇ ଯିବ ନା ରଶ୍ମି ଅବିଲମ୍ବ ଆଡ଼କୁ ବଙ୍କେଇ ଯିବ ନା ରଶ୍ମି ଉପରେ କିଛି ପ୍ରଭାବ ହେବ ନାହିଁ ନା ରଶ୍ମି ଅଭିଲମ୍ବ ଉପରେ ଗତି କରିବ? କ'ଣ ହେବ? ଦେଖ, ଯେତେବେଳେ ଲଘୁ କ'ଣ ହେଉଛି, ରଶ୍ମି ଲଘୁ ହୁଏ, ସେତେବେଳେ କ'ଣ ଦେଖ ପିଲାମାନେ, ଦେଖ, ରଶ୍ମି ଅବିଲମ୍ବ ଆଡ଼କୁ କ'ଣ ଯିବ? ବଙ୍କେଇ ଯାଏ। ସେଥିପାଇଁ ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ, ତୁମର ଦ୍ୱିତୀୟ ପ୍ରଶ୍ନ କ'ଣ ଦେଇଛି? ଯଦି ଭି ଇକ୍ୱାଲ୍ ଟୁ ବାୟୁର ଶବ୍ଦର ବେଗ, ବାୟୁର ଶବ୍ଦ ବେଗ ସହିତ ଭି ଦେଇଛି ଆଉ ବାରମ୍ବାରତା ଏଫ୍ ଦେଇଛି, ତାହେଲେ ତରଙ୍ଗର ଦୈର୍ଘ୍ୟ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ କ'ଣ ହେବ ବୋଲଛି, ହେଲା। ଦେଖ, V equal to F by V equal to, ଦେଖ, V equal to phi by F ହେବ ନା V equal to F L ହେବ? କେଉଁଟି ଠିକ୍ ନୁହେଁ? କେନ୍ଟା ତୁମର ଆନ୍ସର୍ଟା କ'ଣ ହେବ? ତୁମର ଆନ୍ସର୍ ହେବ ଅପସନ୍ ସି ହେବ, ହେଲା। ତୁମର answer C the correct answer. ନିମ୍ନଲିଖିତ ଚିତ୍ର ମଧ୍ୟ କେଉଁ ସମଗତି ଦର୍ଶାଉଛି? ସମଗତି କ'ଣ ଦର୍ଶାଉଛି? ଦେଖ, ସମଗତି କୌଣସି ଦର୍ଶାଉଛି? ସମଗତି କ'ଣ ଦର୍ଶାଉଛି? ଇଏ ତୁମର ସମଗତି ହେବ, ହେଲା। CD, CD ତୁମର ସମଗତି। ଅପସନ୍ରେ CD ଦେଇଛି। ଅପସନ୍, ସରି ପିଲାମାନେ, ତୁମର ସମଗତି ତୁମର BC ହେବ। ସରି ପିଲାମାନେ, ସମଗତି ତୁମର BC ସମଗତି ହେବ। ଅପସନ୍ ବି ତୁମର BC ଦେଇଛି, ଅପସନ୍ ବି ତୁମର କରେକ୍ଟ ଆନ୍ସର୍ଟି ହେବ। ଚଲ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦେଖ, ସୂର୍ଯ୍ୟଙ୍କ ଠାରୁ ଆମ ପାଖରୁ ଆସୁଥିବା ତାପ ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଯୋଗୁଁ ହେଉଛି? କେଉଁ ପ୍ରକ୍ରିୟା ଯୋଗୁଁ? ତୁମର ବିକିରଣ ପ୍ରକ୍ରିୟା ଯୋଗୁଁ ତୁମର ହେଉଛି। କେଉଁ ପ୍ରକ୍ରିୟା? ବିକିରଣ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ, ତୁମର ଭୁବନେଶ୍ୱର ଠାରୁ ପୁରୀର ଦୂରତା 60 କିଲୋମିଟର। ଧରିଦିଅ ଇଏ ତୁମର ଭୁବନେଶ୍ୱର, ଇଏ ହେଉଛି ଭୁବନେଶ୍ୱର, ବି ହେଉଛି ତୁମର, ସରି, ହେମିତି କରିବାନି, ବି ହେଉଛି ଭୁବନେଶ୍ୱର, ପି ହେଉଛି ପୁରୀ। ତୁମର ଡିଷ୍ଟାନ୍ସ କେତେ? 60 କିଲୋମିଟର। ଏ ପର୍ଯ୍ୟନ୍ତ ଏକ କେତେ? 60 କିଲୋମିଟରରେ। ଏକ କାର୍ ପ୍ରଥମ 20 କିଲୋମିଟର 40 କିଲୋମିଟର, ଗୋଟେ କାର୍ ଆସିଲା, 20 କିଲୋମିଟର ଗଲା, 20 କିଲୋମିଟର କ'ଣ 20 କିମି 40 ମିନିଟ୍ରେ ଗତି କଲା। 20 କିମିକୁ 40 କିମି ଘଣ୍ଟା ପ୍ରତି ବେଗରେ ଅତିକ୍ରମ କରେ। ତାପରେ 20 କିମି 60 କିମି ଘଣ୍ଟା ପ୍ରତି ବେଗରେ ଓ ଅବଶିଷ୍ଟ ଦୂରତାକୁ 40 କିମି ଘଣ୍ଟା ପ୍ରତି ବେଗରେ ଅତିକ୍ରମ କରେ। କାର୍ର ହାରାହାରି ବେଗ କେତେ ହେବ? କାର୍ର ହାରାହାରି ବେଗ ତୁମର 45 ହେଇଯିବ, ହେଲା। ତୁମର ଆନ୍ସର୍ଟି ବାହାର କର, ତୁମେ ଦେଖିବ 45 ହେଇଯିବ। ଯେଉଁ ତୁମର ଖୁସି ଖବରଟା ଅଛି କହିଦେଉଛି ପିଲାମାନେ, ଦେଖ ତୁମର ଖୁସି, ଦେଖ ତୁମର ଖୁସି ଖବରଟି ହେଉଛି କ'ଣ ପିଲାମାନେ, NMMS exam 2023-24 ପାଇଁ ମୁଁ କିଛି ତୁମ ପାଇଁ କିଛି ଆଣିଛି। କାହିଁକି NMMS exam ତୁମେ ଜୀବନରେ ଥରେ ଦେବ। ଦେଖ, ତୁମ ପାଇଁ କ'ଣ ହେଇଛି? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏବଂ ଆନ୍ସର୍। ପ୍ରିଭିୟସ୍ ଇୟର୍ କ'ଣ କ୍ୱେଶ୍ଚନ୍ ଏବଂ ଯେଉଁଟା 2022ରୁ 2024 ପର୍ଯ୍ୟନ୍ତ ସେଟ୍ ଥିବ, ମ୍ୟାଟ୍ ଥିବ, କେବଳ 49 ଟଙ୍କାରେ ତୁମେ ପାଇପାରିବ ପିଲାମାନେ, ହେଲା। ତାପରେ ହ୍ୟାଣ୍ଡ ରିଟେନ୍ କ୍ୱେଶ୍ଚନ୍ ଏବଂ ଆନ୍ସର୍। କ୍ୱେଶ୍ଚନ୍ କ'ଣ ହ୍ୟାଣ୍ଡ ରିଟେନ୍, ମୁଁ ନିଜେ ତିଆରି କରୁଛି କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍। ସେଟା କେତେ ଉପରେ ପାଇପାରିବ? କେବଳ 49 ଟଙ୍କା ପେ କରିଲେ ତୁମେ ପାଇପାରିବ। ବୋଥ୍ କ୍ୱେଶ୍ଚନ୍, ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏବଂ ତୁମର ହ୍ୟାଣ୍ଡ ରିଟେନ୍ କ୍ୱେଶ୍ଚନ୍ କେବଳ 149 ରୁପିଜ୍ରେ ତୁମେ ପାଇପାରିବ। ଯଦି 149 ପେ କରିଲ, ଯଦି ଏକ୍ଜାମ୍ରେ କୌଣସି ତୁମର ଯଦି କ୍ୱେଶ୍ଚନ୍ ଦେଖିବାକୁ ନ ମିଳିଲା, ତାହେଲେ ତୁମକୁ କ'ଣ କରାଯିବ? ତୁମର ପଇସା ତୁମକୁ ୱାପସ କରାଯିବ, ହେଲା। ତାର ପରୀକ୍ଷାରେ 100% ଏଥିରୁ ପ୍ରଶ୍ନ ଆସିବ। ଯେଉଁ ପ୍ରଶ୍ନ ତିଆରି କରାହେଇଛି, ପ୍ରିଭିୟସ୍ ହେଲା ଆଉ ହ୍ୟାଣ୍ଡ ରିଟେନ୍ ହେଲା, ଯଦି ନିଅ 149 ରୁପିଜ୍ରେ, ତାହେଲେ ତୁମର 100% ଆସିବ ପ୍ରଶ୍ନ, ଏଥିରୁ ଦେଖିବାକୁ ମିଳିବ। ତୁମକୁ କ'ଣ କରିବାକୁ ପଡ଼ିବ? ହ୍ୱାଟ୍ସଆପ୍ କରିବାକୁ ପଡ଼ିବ। ଏହି ନମ୍ବର 8117945431କୁ କ'ଣ କରିବ? ହ୍ୱାଟ୍ସଆପ୍ କରିବ, କଲ୍ କରିବ ନାହିଁ। ଏ ଥିଲା ତୁମର ଖୁସି ଖବର, କାହିଁକି ନା NMMS exam ତୁମର ଜୀବନରେ କେବଳ ଥରେ ଆସିଥାଏ ପିଲାମାନେ। ଚଲ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। 6 ନମ୍ବର ପ୍ରଶ୍ନ ହେଉଛି କ'ଣ? ଏକ ବସ୍ତୁର ବସ୍ତୁତ୍ୱକୁ ma2 ଏବଂ ବେଗକୁ 2v ନିଆଯାଉ, ତାହାର ଗତୀୟ ଶକ୍ତି କେତେ ହେବ? ତାହାର ଗତୀୟ ଶକ୍ତି କେବେ ହେବ? mv square ହୁଏ ପିଲାମାନେ। ମନେ ରଖ, କ'ଣ ହୁଏ? mv square ହୁଏ, ଯେଉଁଟାକି ତୁମର ଅପସନ୍ ବିରେ ତୁମର ଦେଇଦେଇଛି। ଚାଲ ଏବେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। କେଉଁ ତାପମାତ୍ରାଟି ସେଲସିୟସ୍ ଓ ଫାରେନହାଇଟ୍ ସ୍କେଲରେ ଏକା ସଂଖ୍ୟାରେଖା ଦ୍ୱାରା ସୂଚାଇ ହେବ? ଫାରେନହାଇଟ୍ ସ୍କେଲରେ, ହେଲା। ତାର ଆନ୍ସର୍ ହେବ ପିଲାମାନେ, କହିଦେଉଛି, -40 ଡିଗ୍ରୀ, ଯେଉଁଟାକି ଅପସନ୍ ଡିରେ ତୁମର ଦେଇଦେଇଛି। ଚାଲ ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ, ନିମ୍ନୋକ୍ତ ଚିତ୍ରରୁ ଏ ଏବଂ ବି ମଧ୍ୟରେ ପ୍ରତିରୋଧ କେତେ ହେବ? ଏ ଓ ବି, ଯେଉଁ ଏ ଅଛି ଓ ବି ଅଛି, ହେଲା, ତାର ପ୍ରତିରୋଧ କେତେ ହେବ? ମୁଁ କହିଦେଉଛି, ତାର ଆନ୍ସର୍ ମୁଁ କାଢ଼ିଛି, ଯେଉଁଟାକି ତୁମର 10 ୱାଟ୍ ତୁମର ବାହାରିଛି, ହେଲା। 10 ୱାଟ୍ ତୁମର ଅପସନ୍ ସି ତୁମର ଆନ୍ସର୍ଟି ବାହାରି ଯାଇଛି। ତାପରେ ଦେଖ, ଦୁଇଟି ବସ୍ତୁ ଏକ୍ସ ଓ ୱାଇକୁ ଘଷିଲେ ଦେଖାଯାଏ ଯେ ଏକ୍ସ ଯୁକ୍ତାତ୍ମକ ଚାର୍ଜ ବହନ କରୁଛି ଓ ୱାଇ ବିଯୁକ୍ତାତ୍ମକ ବା ନେଗେଟିଭ୍ ଚାର୍ଜ ବହନ କରୁଛି। ଏଣୁ ଆମେ କହିପାରିବା ଯେ କ'ଣ କହିପାରିବା? ଯଦି ଏକ୍ସ ତୁମର ପଜିଟିଭ୍, ୱାଇ ତୁମର ନେଗେଟିଭ୍, ତାହେଲେ ଆମେ କ'ଣ କହିପାରିବା? ତାକୁ ଆମେ ବିଶେଷ ଭାବେ କହିପାରିବା କ'ଣ? ଏକ୍ସ କିଛି ଇଲେକ୍ଟ୍ରନ୍ ୱାଇକୁ ଦେଇଛି। ଯେହେତୁ ୱାଇ ଏକ୍ସ ହେଉଛି ତୁମର ଯୁକ୍ତାତ୍ମକ, ସେଥିପାଇଁ ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍ଟି। ତାପରେ 10 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ଦେଖ, ଜର୍ମାନୀର ବୈଜ୍ଞାନିକ ଓଟୋ ଗେରିକ୍ ଏକ ପମ୍ପ ସାହାଯ୍ୟରେ ବାୟୁ ନିଷ୍କାସନ ପରି ଶୂନ୍ୟ ବା ଶୂନ୍ୟ କଲେ କ'ଣ ଭ୍ୟାକ୍ୟୁମ୍ ପ୍ରସ୍ତୁତ କରିପାରିଥିଲେ। ତାଙ୍କର ଦୁଇଟି ଅର୍ଦ୍ଧଗୋଳାକାର ଯୋଡ଼ିବା ଓ ଭିତରେ ଶୂନ୍ୟ ପ୍ରସ୍ତୁତ ବା ଭ୍ୟାକ୍ୟୁମ୍ ପ୍ରସ୍ତୁତ କରିବା, ଘୋଡ଼ାମାନଙ୍କ ଦ୍ୱାରା ବିପରୀତ ଦିଗରେ ଟାଣିବା ପରୀକ୍ଷା ଦ୍ୱାରା ଆମେ ଏହି ନିର୍ଣ୍ଣୟ ପହଞ୍ଚିବା ଯେ କ'ଣ ପହଞ୍ଚିବା? ଆରେ କ'ଣ ଶୂନ୍ୟ ଦେଇଛି ନା, ଶୂନ୍ୟ ପ୍ରେସର ହେବ। ଶୂନ୍ୟ ଦେଲା ବେଳେ କ'ଣ ହେବ ତୁମର? ଶୂନ୍ୟ ପ୍ରେସର, ଯେଉଁଟାକି ତୁମର ଅପସନ୍ ସିରେ ତୁମର ଦେଇଦେଇଛି। ଚାଲ, ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ ତୁମର 11 ନମ୍ବର ପ୍ରଶ୍ନ। ବଡ଼ ଘର ଏବଂ ଉପତ୍ୟକାର ପ୍ରତିଧ୍ୱନି ହେବାର କାରଣ କ'ଣ? ଦେଖ, ବଡ଼ ଘର ହଲ୍ରେ କ'ଣ ଇକୋ ହୁଏ ଦେଖିବ। ତୁମର କ'ଣ ଯେତେବେଳେ ତୁମେ ଆବାଜଟେ କରିବ ତାହା ଇକୋ ହୁଏ। କାହିଁକି ଇକୋ ହୁଏ? କାହିଁକିନା ଶବ୍ଦର ପ୍ରତିଫଳନ ହୋଇଥାଏ, ଯେଉଁଟାକି ତୁମର ଅପସନ୍ ବିରେ ତୁମର ଆନ୍ସର୍ଟା ଦେଇଛି। ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟା ହେବାର କାରଣ କ'ଣ? ବିଦ୍ୟୁତ କାହିଁକି ପ୍ରଲେପନ ହୋଇଥାଏ? କାହିଁକି ନା ବିଦ୍ୟୁତ ସ୍ରୋତରେ ରାସାୟନିକ ପ୍ରଭାବ ଦେଖାଯାଏ। ଅପସନ୍ ଇ ହେବ ତୁମର କରେକ୍ଟ ଆନ୍ସର୍ ସେଥିପାଇଁ। ତାପରେ ଦେଖ, ନିମ୍ନଲିଖିତ ବହୁଳକ ଗୁଡ଼ିକ ମଧ୍ୟରୁ କେଉଁ କାର୍ ସିଟ୍ ବେଲ୍ଟ ତିଆରି ହୁଏ? କାର୍ ସିଟ୍ ବେଲ୍ଟ କେଉଁଠି ତିଆରି ହୁଏ ତୁମର? ଲାଇଲନ୍ରୁ ପିଲାମାନେ, ହେଲା, ମନେ ରଖ, ଲାଇଲନ୍ରୁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ତୁମର ରହିଛି କ'ଣ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ ଅଧାତୁ? ଅଧାତୁ କ'ଣ? କାର୍ବନ, ସିଲିକନ୍, ଆୟୋଡ଼ିନ୍ ନା ଗନ୍ଧକ? କ'ଣରେ ପିଲାମାନେ ତୁମର ଆନ୍ସର୍ ପିଲାମାନେ ଗନ୍ଧକ। ଗନ୍ଧକ ହେଉଛି ତୁମର ଅଧାତୁ। ଯଦି ତରଳ ଅଧାତୁ ପଡ଼ିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ବ୍ରୋମିନ୍ ହେଇଥାନ୍ତା, ହେଲା। ତାପରେ ଦେଖିବା, ନିମ୍ନଲିଖିତ କେଉଁ ପ୍ରକ୍ରିୟାଟି ବିସ୍ଥାପନ ପ୍ରକ୍ରିୟା କୁହାଯାଏ? ବିସ୍ଥାପନ ପ୍ରକ୍ରିୟା କେଉଁଟା ହେବ ତୁମର? ଦେଖ, ତୁମର କ'ଣ ହେବ ବିସ୍ଥାପନ ପ୍ରକ୍ରିୟା? Zn plus CuSO4। କ'ଣ ZnSO4 ହେବ, ZnSO4 Cu ଅନ୍ୟ ହେଇଯିବ। ଦେଖ, ତୁମର ଯେଉଁଟାକି ତୁମର ଦେଇଛି ଅପସନ୍ ସି ଦେବେ, ବିସ୍ଥାପନ ହେଲା। ତାପରେ ଦେଖିବା, ନିମ୍ନଲିଖିତ କେଉଁ ଇନ୍ଧନର କ୍ୟାଲୋରି ମୂଲ୍ୟ ଅଧିକ? କେଉଁ ଇନ୍ଧନର କ୍ୟାଲୋରି ମୂଲ୍ୟ ଅଧିକ ଅଟେ? କାଠ, ଉଦଜାନ, ମିଥେନ୍ ନା ଜୈବ ଗ୍ୟାସ୍? ତାର ଆନ୍ସର୍ ହେବ ପିଲାମାନେ ଉଦଜାନର, ମନେ ରଖ, କ୍ୟାଲୋରି ମୂଲ୍ୟ ଅଧିକ। ଯେଉଁ ପିଲାମାନେ ଜାଣିଛ ଉଦ୍ଜାନର କ୍ୟାଲୋରି ମୂଲ୍ୟ କେତେ, ସେମାନେ କ'ଣ କ'ଣ ନିଶ୍ଚିତ କମେଣ୍ଟ କରିବ। ଆଉ ଏପର୍ଯ୍ୟନ୍ତ ଦେଖୁଛ, ଯଦି ଲାଇକ୍ କରିନାହ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ନିମ୍ନଲିଖିତ କେଉଁ ଦ୍ରବଣରେ ନୀଳ ଲିଟମସ୍ ଲାଭ ହୁଏ? କ'ଣ ହୁଏ? ନୀଳ ଲିଟମସ୍ ଲାଭ ହୋଇଥାଏ H2CO3, ହେଲା, H2CO3। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଯୌଗିକ ନୁହେଁ? ଯୌଗିକ ନୁହେଁ ବୋଲି ପଚାରିଛି। ଅପସନ୍ରେ କ'ଣ କ'ଣ ଦେଇଛି ଦେଖିବା। ୟୁରିଆ, ଶର୍କରା, ପ୍ଲାଷ୍ଟର ପ୍ୟାରିସ୍, ହୀରକ। ଦେଖ ପିଲାମାନେ, ୟୁରିଆ ଯୌଗିକ ଅଟେ, ଶର୍କରା ମଧ୍ୟ ଯୌଗିକ ଅଟେ, ପ୍ଲାଷ୍ଟର ପ୍ୟାରିସ୍ ଯୌଗିକ ଅଟେ, କିନ୍ତୁ ହୀରକ ତୁମର ଯୌଗିକ ନୁହେଁ। ଆନ୍ସର୍ ତୁମର ହୀରକ ହେବ। ତାପରେ ଦେଖ, ଅଗ୍ନି ନିର୍ବାପକ ଯନ୍ତ୍ରରେ ନିମ୍ନୋକ୍ତ କେଉଁଟି ବ୍ୟବହାର କରାଯାଏ? ଜଳ, ତରଳୀକୃତ ଅଙ୍ଗାରକାମ୍ଳ ନା ଅମ୍ଳଜାନ ନା ବାଲି? କ'ଣ ହେବ ଆନ୍ସର୍? ଅପସନ୍ ହେବ ତୁମର ତରଳୀକୃତ ଅଙ୍ଗାରକାମ୍ଳ। ତାପରେ ଦେଖିବା 20 ନମ୍ବର ପ୍ରଶ୍ନ ରହିଛି କ'ଣ? ଏସିଟିକ୍ ଅମ୍ଳର ପିଏଚ୍ କେତେ? ଏସିଟିକ୍ ଅମ୍ଳର ପିଏଚ୍ ସମସ୍ତେ ଜାଣିଛୁ 7ରୁ କମ୍, 7ରୁ କମ୍। ଅପସନ୍ ବି ତୁମର ଦେଇଛି। ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ବର୍ଷା ଜଳ ସହିତ ପ୍ରତିକ୍ରିୟା କରି ଅମ୍ଳବୃଷ୍ଟି କରାଏ? କିଏ? ତୁମର ଆନ୍ସର୍ ପିଲାମାନେ ମନେ ରଖ SO2, ମନେ ରହିଲା। ତାପରେ ଦେଖ 22 ନମ୍ବର ପ୍ରଶ୍ନ, ନିଅନ୍ ପରମାଣୁର ବାହ୍ୟ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? ନିଅନ୍ ପରମାଣୁରେ କେତୋଟି ଥାଏ? ତାର ଆନ୍ସର୍ ପିଲାମାନେ ଅପସନ୍ ବି 8। ନିମ୍ନଲିଖିତ ମଧ୍ୟରୁ କେଉଁଟା ବିଦ୍ୟୁତ ସୁପରିବାହୀ ଅଟେ? ବିଦ୍ୟୁତ ସୁପରିବାହୀ କ'ଣ ହେବ ଦେଖ, ମିଥେନ୍, ଶର୍କରା, ଗ୍ରାଫାଇଟ୍। ଆରେ ଗ୍ରାଫାଇଟ୍ ହେବ, ହେଲା। ସୀସାରେ ତୁମେ ଦେଖିବ, ସୀସାରେ ତୁମର ଗ୍ରାଫାଇଟ୍ ଥାଏ, ହେଲା। ଗ୍ରାଫାଇଟ୍ ହେବ ତୁମର ଆନ୍ସର୍। ବିଦ୍ୟୁତ ସୁପରିବାହୀ ବୋଲିଛି। ପାକତନ୍ତ୍ରର ନିମ୍ନୋକ୍ତ କେଉଁ ଅଂଶରେ ଶ୍ୱେତସାର ଜାତୀୟ ଖାଦ୍ୟ ପରିପାକ ହୋଇଥାଏ? ପାକତନ୍ତ୍ରର କେଉଁଠି? ପାକତନ୍ତ୍ରର ତୁମର ପାକସ୍ଥଳୀରେ, ମନେ ରଖ, ହେଲା, ପାକସ୍ଥଳୀରେ। ତାପରେ ଦେଖିବା, ଉଦ୍ଭିଦ ଶରୀରରେ ନିମ୍ନୋକ୍ତ କେଉଁଠି ମଣ୍ଡଦ ପରିଣତ ହୁଏ? ମଣ୍ଡଦ ଶ୍ୱେତସାର। ଆରେ ମଣ୍ଡଦ କହିଲା ବେଳେ କ'ଣ ହେବ ତୁମେ ମନେ ରଖ ଶ୍ୱେତସାର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିଶ୍ୱାସ ନେବା ବେଳେ କ'ଣ ହୋଇଥାଏ? ମଧ୍ୟଚ୍ଛଦା ତଳକୁ ଟାଣି ହୁଏ, ବକ୍ଷ ଗହ୍ୱର ଆୟତନ ବୃଦ୍ଧି ହୁଏ, ବକ୍ଷ ଗହ୍ୱରର ଆୟତନ ହ୍ରାସ ପାଇଥାଏ ନା ବକ୍ଷ ଗହ୍ୱରର ଆୟତନ ପରିବର୍ତ୍ତନ ହୁଏ ନାହିଁ?
ଆନ୍ସର୍ କ'ଣ ହେବ? ବକ୍ଷ ଗହ୍ୱର ଆୟତନ ହ୍ରାସ ପାଇଥାଏ, ହେଲା। ନିମ୍ନୋକ୍ତ କେଉଁଟି ଜରାୟୁଜ ପ୍ରାଣୀ ଅଟେ? ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟା ତୁମର ଜରାୟୁଜ ପ୍ରାଣୀ ଅଟେ? ଏଣ୍ଡୁଅ, କୁକୁଡ଼ା, ବାଦୁଡ଼ି ନା ପ୍ରଜାପତି? ହେବା ପିଲାମାନେ, ତୁମର ବାଦୁଡ଼ି ହେଉଛି ଗୋଟେ ଜରାୟୁଜ ପକ୍ଷୀ। ତ ଯୁବକ୍ରାନ୍ତି ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଭୁଲ ଅଟେ? କେଉଁ ଉକ୍ତିଟି ତୁମର ଭୁଲ ଅଟେ? ପୁଅମାନଙ୍କର ସ୍ୱରପେଟିକା ବୃଦ୍ଧି ପାଏ, ଠିକ୍ ଅଛି। ସ୍ୱରପେଟିକା ଆମର ବୃଦ୍ଧି ପାଇଥାଏ, ଏଇଟା ଠିକ୍ ଅଛି। ଝିଅମାନଙ୍କର ଉଚ୍ଚତାର ଆନୁପାତିକ ବୃଦ୍ଧି ପୁଅମାନଙ୍କ ଠାରୁ କମ୍ ହୁଏ, ଭୁଲ। ଏଇଟା ତୁମର ଭୁଲ ଅଛି। ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍ଟି, ହେଲା। ଆଉ ପଛକୁ ଦେଖିବାର ଆମର କିଛି ଆବଶ୍ୟକତା ନାହିଁ। ତାପରେ ଦେଖ, ଅବାୟୁ ଶ୍ୱସନରେ ନିମ୍ନୋକ୍ତ କେଉଁଟି ସୃଷ୍ଟି ହୋଇନଥାଏ? ଅବାୟୁ ଶ୍ୱସନରେ ଅଙ୍ଗାରକାମ୍ଳ, ସୁରାସାର, ଜଳ ନା ଲାକ୍ଟିକ୍ ଅମ୍ଳ? ଆଉ ଲାକ୍ଟିକ୍ ଅମ୍ଳ ହୋଇଥାଏ, କିନ୍ତୁ ଜଳ ହୋଇନଥାଏ। ଅପସନ୍ ସି ହେବ କରେକ୍ଟ ଆନ୍ସର୍ଟି। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟା ଭ୍ରୂଣପୋଷ ଗଠନ ସହ ସମ୍ପୃକ୍ତ? ଭ୍ରୂଣପୋଷ, ବାର ବାର ତୁମକୁ କ୍ଲାସ୍ରେ ମୁଁ କହୁଛି, ଭ୍ରୂଣପୋଷ ହେଉଛି ପ୍ରତିମୁଖ କୋଶିକା, ମନେ ରଖ, ହେଲା। ନିମ୍ନୋକ୍ତ କେଉଁ ସାହାଯ୍ୟରେ ଉଦ୍ଭିଦର ବାୟୁ ବିନିମୟ ହୋଇଥାଏ? ବାୟୁ କ'ଣ ବାୟୁ କେଉଁ ଦ୍ୱାରା ବିନିମୟ ହୁଏ? ସ୍ତୋମ ଦ୍ୱାରା, ହେଲା, ସ୍ତୋମ ଦ୍ୱାରା। ତାପରେ ଦେଖ 32 ନମ୍ବର, ନିମ୍ନୋକ୍ତ କେଉଁଥିରେ ଠିକ୍ ଅଟେ? ନିମ୍ନୋକ୍ତ କେଉଁଠି ଠିକ୍ ଅଟେ? ଟାଇଫଏଡ଼୍ ଏକ ଜଳବାହିତ ଭୂତାଣୁ ଜନିତ ରୋଗ। ଏହା କେଉଁଠି ଠିକ୍ ଅଛି? ଦେଖ, ଟାଇଫଏଡ଼୍ ଏକ ଜଳବାହିତ ଭୂତାଣୁ ଦ୍ୱାରା ବୋଲିଛି, ଭୁଲ, ଭୂତାଣୁ ଦ୍ୱାରା ନୁହେଁ, ତାହେଲେ ଏହା ତୁମର ଠିକ୍ ନୁହେଁ। ହେପାଟାଇଟିସ୍ ବି ଏକ ଜଳବାହିତ ଜନିତ, ଭୁଲ, ଜୀବାଣୁ ବୋଲି ଦେଇଛି। ତାପରେ ଦେଖ, ପୋଲିଓ ଏକ ବାୟୁ ନୁହେଁ। ମିଳିମିଳି ଏକ ଜଳବାହିତ ଭୂତାଣୁ ଜନିତ ରୋଗ, ହଁ, ତାହେଲେ ଅପସନ୍ ଡି ହେଉଛି ତୁମର କରେକ୍ଟ ଆନ୍ସର୍ଟି ଅଟେ। ନିମ୍ନୋକ୍ତ କେଉଁଟି ଜଳକୁ ଜୀବାଣୁ ମୁକ୍ତ କରିବା ପାଇଁ ବ୍ୟବହାର କରିଥାଏ? ଜୀବାଣୁ ମୁକ୍ତ, ଅମ୍ଳଜାନ, ଓଜନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ। ଆନ୍ସର୍ଟି କ'ଣ ହେବ? ଓଜନ। ନିମ୍ନୋକ୍ତ କେଉଁ ଜଳକୁ ଜୀବାଣୁ ମୁକ୍ତି କରିବା ପାଇଁ ସାହାଯ୍ୟ କରିଥାଏ? ଓଜନ ହେବ, ହେଲା। ତାପରେ ଦେଖିବା, କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ଦେଖାଯାଇଥାଏ। ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ। ପରିବାରୀ ପକ୍ଷୀ ତ ଅନ୍ୟଠାରୁ ଆସିଥାନ୍ତି, ହେଲା, ପରିବାରୀ ଅନ୍ୟଠାରୁ ଆସିଥାନ୍ତି। ବିପଦଗ୍ରସ୍ତ ଜାତି, ବିଲୁପ୍ତ ଜାତି, ସ୍ଥାନିକ। ଗୋଟିଏ ସ୍ଥାନ ଯେଉଁଟା ଦେଖାଯାଏ, ସେଟା ହେଉଛି ସ୍ଥାନିକ ଜାତି। ତାପରେ ଦେଖିବା, ନିମ୍ନୋକ୍ତ କେଉଁଟି ପ୍ରାଣୀ କୋଷରେ ନଥାଏ? ପ୍ରାଣୀ କୋଷରେ ନଥାଏ। ମାଇଟୋକଣ୍ଡ୍ରିଆ, ଗଲଗି ବଡି, ରାଇବୋଜମ୍ ନା କୋଷଭିତ୍ତି? ଆନ୍ସର୍ଟି ହେବ ତୁମର କୋଷଭିତ୍ତି, ହେଲା, କୋଷଭିତ୍ତି। ମନେ ରଖ, ଏ ଥିଲା ତୁମର ବିଜ୍ଞାନ ପ୍ରଶ୍ନପତ୍ର। ପରବର୍ତ୍ତୀ କ୍ଲାସ୍ରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ଆମେ ମ୍ୟାଥ୍ ଡିସ୍କସନ୍ କରିଦେବି, ହେଲା, ୱିଥ୍ ଆନ୍ସର୍। ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବ। ଆଉ ତୁମେ NMMS batch ନେବା ପାଇଁ ଭୁଲିବ ନାହିଁ, କାହିଁକି NMMS batch ତୁମକୁ ଏକ୍ଜାମ୍ରେ ବହୁତ ହେଲ୍ପ କରିବ ପିଲାମାନେ, 100%। ଯିଏ NMMS batch ନେଇଯିବ, ମିନିମମ୍ ସେ 130ରୁ 140 ନିଶ୍ଚିତ ଭାବେ ରଖିବ, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।